Hello teachers, welcome back to my channel Enlighten. Please like, share and subscribe to my channel and press the bell icon for more updates. ମୁଁ ୟୁଟ୍ୟୁବରେ ଅଳ୍ପ କିଛି ଭିଡ଼ିଓ ଛାଡ଼ିଥିଲି। ତାପରେ ଯେଉଁ ବାହାରିଲା ଗେଷ୍ଟ ଫାକଲ୍ଟି ପାଇଁ କଲେଜରେ ସବୁ ଲେକ୍ଚରର୍, ସେଥିରେ ଆପ୍ଲାଏ କରିଦେଲି। ଆପ୍ଲାଏ କରିକି ସବୁ ଇଣ୍ଟରଭ୍ୟୁ ଦେଲି। ଇଣ୍ଟରଭ୍ୟୁ ଦେଲା ପରେ ମୋର ଗୋଟେ କଲେଜରେ ହେଇଗଲା, ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ। ତ ମୁଁ 3 ମନ୍ଥସ୍ ହେବ ସେଠି ଜଏନ୍ କରିଛି as a lecturer in physics. ତାପରେ ସେ ଘରୁ ବି ପଳେଇ ଆସିଛି। ଏଠି ଆସିକି କଲେଜ ପାଖରେ ରୁମ୍ରେ ରହୁଛି, ରୁମ୍ ରେଣ୍ଟ ନେଇକି। ତ ଘରେ ବି ବୋର୍ଡ଼ ରହିଗଲା, ସବୁ ଜିନିଷ ଘରେ ରହିଯାଇଛି, ତାକୁ ଆଉ ଆଣିପାରିନି। ସେଥିପାଇଁ ୟୁଟ୍ୟୁବରେ ପଢ଼େଇ ପାରୁନି। ଏପଟରେ ନୋଟିଫିକେସନ୍ ବି ଆସିସାରିଲାଣି RHDର, ତ ତାକୁ ସେଥିପାଇଁ ବି ପଢ଼ାପଢ଼ି କରିବାକୁ ପଡ଼ିବ। ଆଉ ମୁଁ ଆଜି ଆପଣମାନଙ୍କୁ ମୋ କଲେଜ ବି ଦେଖେଇବି, ମୋ କଲେଜ କେମିତି କ'ଣ। ମୁଁ ଓନ୍ଲି ମୋ ଡିପାର୍ଟମେଣ୍ଟରୁ ଦେଖେଇବି ଯେ ପୁରା କଲେଜ ତ ବୁଲିକି ଦେଖେଇ ହେବନି, ପିଲାମାନେ ଅଛନ୍ତି ସେଠି, ବ୍ଲଗ୍ କରିହେବନି। ମୁଁ ସେଇଠି ଆପଣଙ୍କୁ ଖାଲି ମୋ ଡିପାର୍ଟମେଣ୍ଟରୁ କଲେଜଟାକୁ ଦେଖେଇବି। ଏଇଟା ହେଉଛି ଅନର୍ସ କ୍ଲାସରୁମ୍ ଗୋଟେ, ଆଉ କ୍ଲାସରୁମ୍ ସେପଟେ ଅଛି। ଆଉ +2 କ୍ଲାସରୁମ୍ ତ ଅଲଗା, ଅନର୍ସଟା ଓନ୍ଲି ଡିପାର୍ଟମେଣ୍ଟ ପାଖରେ। ଆଉ ଆଜି ଯେହେତୁ +2 ଏକ୍ଜାମ୍ ଚାଲିଛି, ତ ସକାଳୁ ଏବେ କେହି ଆସିନାହାନ୍ତି ପିଲା +2 ଏକ୍ଜାମ୍ ପାଇଁ। ଏମାନଙ୍କର କ୍ଲାସ୍ ସସ୍ପେଣ୍ଡ ହେଇନି, ବଟ୍ ପିଲା ଆସିନାହାନ୍ତି। ମୋର ବି ଏକ୍ଜାମ୍ ଡ୍ୟୁଟି ଅଛି। ଏକ୍ଜାମ୍ ଡ୍ୟୁଟି ସରିଲେ ପିଲାଙ୍କୁ ପଢ଼େଇବି ଆସିକି। ଅନର୍ସ କ୍ଲାସ୍ ଅଛି, ଜି କ୍ଲାସ୍ ଅଛି, ତାଙ୍କୁ ପଢ଼େଇବି। ତାପରେ ଆପଣ ଦେଖନ୍ତୁ, କଲେଜ ଦେଖନ୍ତୁ। ଏଇଟା ହେଉଛି ଆମ ତଳଟା, ଡିପାର୍ଟମେଣ୍ଟର ତଳଟା। ସେପଟେ ଆହୁରି ବିଲ୍ଡିଂ ଅଛି, ସବୁ କ୍ଲାସରୁମ୍ ଅଲଗା ଅଲଗା ଡିପାର୍ଟମେଣ୍ଟ ଅଛି। ଏଇଟା ଆମର ପ୍ରାକ୍ଟିକାଲ ଲ୍ୟାବ୍ ରୁମ୍, ଆଉ ସେଇଠି ତାରି ଭିତରେ ଡିପାର୍ଟମେଣ୍ଟ ହିଁ ଅଛି।